ଯାଜପୁର ବିଞ୍ଝାରପୁର ବିଜୁ ଜନତା ଦଳ ପକ୍ଷରୁ ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ ଏବଂ ଶ୍ରୀମତୀ ମଲ୍ଲିକ ବାବା ବରୁଣେଶ୍ୱର ମନ୍ଦିରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଶୁଭ ମନାସି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ପଞ୍ଚାୟତମାନଙ୍କ ପ୍ରତିନିଧି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେପଟେ ରାତିରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳର ଯୁବ ଛାତ୍ର ସଂଗଠନ ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ରକ୍ତର ଆବଶ୍ୟକତା ହେଉଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ସେ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ଆଜି ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ତରଫରୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳର ବରୁଣେଶ୍ୱର କଲେଜଠାରେ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି। ପ୍ରାୟ 1000ରୁ ଅଧିକ ପିଲା ଏଥିରେ ଯୋଗ ଦେଇଛନ୍ତି, ମୁରବୀ ଯୋଗ ଦେଇଛନ୍ତି, ମହିଳା ଯୋଗ ଦେଇଛନ୍ତି, ସମସ୍ତେ ରକ୍ତଦାନ ମଧ୍ୟ କରୁଛନ୍ତି। ପିଲାମାନେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଅତି ଆନନ୍ଦଦାୟକ, ପ୍ରଶଂସନୀୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ସେ ଆହ୍ୱାନରେ ସେମାନେ ସାମିଲ ହେଇଛନ୍ତି। ଆଜି ତାଙ୍କ ଜନ୍ମଦିନରେ ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ବରୁଣେଶ୍ୱର ତାଙ୍କୁ ଦୀର୍ଘାୟୁ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଆହୁରି 30 ବର୍ଷ ଓଡ଼ିଶାର ସାଧାରଣ ଲୋକଙ୍କର ସେବା କରନ୍ତୁ।
ସମିତି ସଭ୍ୟ, ପାଲଟପୁର ଗ୍ରାମ ପଞ୍ଚାୟତ। ଯେଉଁ ବିଶାଳ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଯୋଜନା ଚାଲିଛି, ଆଜି ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱତଃପ୍ରତ ଭାବେ ଯୁବଗୋଷ୍ଠୀ, ବହୁ ଲୋକ, ଆପଣମାନେ ନିଜେ ଦେଖୁଥିବେ, ପ୍ରାୟ 24ଟା କାଉଣ୍ଟର ହେଇଛି। ତା ମଧ୍ୟ ସମ୍ଭବ ହେବନି ଏତେ ଲୋକ ସ୍ୱତଃପ୍ରତ ଭାବେ ଆଜିର ଦିନରେ, ନବୀନ ବାବୁଙ୍କ ଜନ୍ମଦିନରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ ଏ ଆହ୍ୱାନକୁ ଏତେ ସୁନ୍ଦର ଭାବେ ଲୋକମାନେ ନେଇଛନ୍ତି ଏବଂ ସ୍ୱତଃପ୍ରତ ଭାବେ ରକ୍ତଦାନ ମହଦାନ ଜୀବନଦାନ, ଏ ଯେଉଁ ସ୍ଲୋଗାନକୁ ଆନ୍ତରିକତାର ସହ ପ୍ରତିପାଦନ କରିବା ପାଇଁ ଆଜିର ଏ ସମାବେଶରେ ସମସ୍ତଙ୍କୁ ଆପଣମାନେ ଦେଖୁଛନ୍ତି।
ଲେଲିନ କୁମାର ଦାସ, ସଭାପତି, ବିଜୁ ଛାତ୍ର ଜନତା ଦଳ, ବିଞ୍ଝାରପୁର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମର ବିଞ୍ଝାରପୁର ବିଜୁ ଜନତା ଦଳର ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା 700 ୟୁନିଟ୍ ପ୍ଲସ୍ କଲେକ୍ସନ୍ ହେଇସାରିଲାଣି। ଆହୁରି ପାଖାପାଖି 500 600 ଲୋକ ଅପେକ୍ଷାରେ ଅଛନ୍ତି, ରକ୍ତ ଦେବେ।
ମୋ ନାଁ ଭାରତୀ କାଣ୍ଡି। ମୁଁ ବ୍ଲକ ମିଶନ ଶକ୍ତିରେ ପ୍ରେସିଡେଣ୍ଟ ଅଛି। କଲ୍ୟାଣପୁର ଆମ ଘର। ଯେ ଆଜି ଆମର ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ, ସେଥିପାଇଁ ଯେ ଆଜି ବ୍ଲଡ଼ ଡୋନେସନ୍ ହେଉଛି, ସେଥିପାଇଁ ଆଗ୍ରହୀ ଯୁବ ଯେଉଁ ଆମର ମହିଳାମାନେ ବି ବହୁତ ମାନେ ଆଗ୍ରହ ସହିତ ଆସିଛନ୍ତି। ବର୍ତ୍ତମାନ ବି ବ୍ଲଡ଼ ଆମର 17 ଜଣ ଲେଡ଼ିସ୍ ବି ଦେଇ ସାରିଲେଣି। ବର୍ତ୍ତମାନ ଆହୁରି ବି 22 ଜଣ ଖଣ୍ଡ ଲେଡ଼ିସ୍ ଦେବେ। ଯେଉଁ ଏବେ ମୁଁ ଏତିକି କହି।
ଯାଜପୁର ଜିଲ୍ଲାରୁ ମାଗୁଣି ମଲ୍ଲିକଙ୍କ ସହିତ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।